ଥରେ ଜଣେ ଲୋକର ଆତ୍ମାକୁ ନେଇ ଯମଦୂତ ଯମରାଜଙ୍କ ପାଖରେ ପହଞ୍ଚିଲେ। ତାର ଜୀବନର ରେକର୍ଡ଼ରୁ ଜଣାପଡ଼ିଲା ଯେ ସେ ଗୋଟାଏ ହତ୍ୟା କରିଛି। ତେଣୁ ତାକୁ ନର୍କର ଯନ୍ତ୍ରଣା ମିଳିବା ନିଶ୍ଚିତ ଥିଲା। ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ସେ କ'ଣ କେମିତି ହତ୍ୟା କଲା ସେ ବିଷୟରେ ବିଶଦ ଭାବେ କହ। ଚିତ୍ରଗୁପ୍ତ କହିଲେ, ଘଟଣା ଘଟିବା ଦିନ ସନ୍ଧ୍ୟାରେ ଜଣେ ଧନୀ ବ୍ୟବସାୟୀ ଏ ଲୋକର ଘରେ ରହିବାକୁ ଆଶ୍ରୟ ମାଗିଲେ। ବ୍ୟବସାୟୀ ଜଣକ କୌଣସି ଏକ ଦୂର ସ୍ଥାନକୁ ବେପାର ପାଇଁ ଯାଉଥିଲେ। ଲୋକଟି ତାଙ୍କର ଯଥାବିଧି ସତ୍କାର କରି ଆଶ୍ରୟ ଦେଲା। ସେ ଶୋଇଗଲା ପରେ ହଠାତ୍ ଲୋକଟି ମନରେ ଉପୁଜିଲା ବ୍ୟବସାୟୀଙ୍କ ମୁଣା ଖୋଲି ଦେଖିବା ପାଇଁ। ସେ ମୁଣାରେ ଅନେକ ସୁବର୍ଣ୍ଣ ମୁଦ୍ରା ଥିଲା। ତା ମନରେ ଲୋଭ ପଶିଗଲା। ସେ ବ୍ୟବସାୟୀଙ୍କ ଗଳା ଚିପି ହତ୍ୟା କଲା ଏବଂ ଶବକୁ ନିଜ ଘର ବଗିଚାରେ ପୋତିଦେଲା। କେହି ଏକଥା ଜାଣିପାରିଲେ ନାହିଁ। ସେ ସାରା ଜୀବନ ଆନନ୍ଦରେ ସେ ସମ୍ପତ୍ତି ଭୋଗ କଲା। ଯମରାଜ କହିଲେ, ନରହତ୍ୟା ମାନେ ନର୍କରେ 10,000 ବର୍ଷ। ଆଶ୍ରୟ ଦେଇ ହତ୍ୟା କରିଛି ମାନେ ବିଶ୍ୱାସରେ ବିଷ ଦେଇଛି, ନର୍କରେ ଆଉ 30,000 ବର୍ଷ। ଶୋଇଥିବା ଅବସ୍ଥାରେ ମାରିଛି ମାନେ ଆହୁରି ମାରାତ୍ମକ, ସେଥିପାଇଁ ଆଉ 10,000 ବର୍ଷର ଯନ୍ତ୍ରଣା। ଏମିତି ମୋଟ 50,000 ବର୍ଷ ନର୍କରେ। ଭଗବାନଙ୍କ ପାଖକୁ ଯମ ଫାଇଲଟି ପଠାଇଦେଲେ। ଭଗବାନ ସେ ଦଣ୍ଡରେ ଆଉ 10,000 ବର୍ଷର କୁମ୍ଭୀପାକ ଯନ୍ତ୍ରଣା ଯୋଡ଼ିଦେଲେ। କାରଣ ହତ୍ୟା କରିସାରି ବି ସେ ସାରା ଜୀବନ କିଛି ନ ଜାଣିଲା ଭଳି ରହିଥିଲା। ତା ମାନେ ସେ ସମସ୍ତଙ୍କ ସହିତ ନିଜକୁ ବି ଠକିଛି। ଏହା ହେଉଛି ଈଶ୍ୱରଙ୍କ ଦଣ୍ଡ।